ଆଜି କମିଶନରେଟ୍ police Odisha Women in Media OWM ସହିତ ମିଶି ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଆରମ୍ଭ କରିଛି। ଏ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଆରମ୍ଭ ହୋଇଛି ଆମର ଭୁବନେଶ୍ୱର ଯେଉଁଟା ଏକଦା ସବୁଠୁ ସୁନ୍ଦର ଥାନା ଥିଲା, ବେଷ୍ଟ ମେଣ୍ଟେନ୍ ପୋଲିସ ଷ୍ଟେସନ୍ ଥିଲା ଚନ୍ଦକା ଥାନାରୁ। ଏଇ ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେଇଛି, ଆମେ ଥାନା ପରିସରରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଛୁ, କିନ୍ତୁ ତା ସାଙ୍ଗରେ ଗୋଟେ ଯେଉଁ ସିଡ୍ ବଲ୍ ପ୍ଲାଣ୍ଟେସନ୍, ଏଇଟା ଗୋଟେ ବଡ଼ ତ ଭଲ ତରିକା, ଯେଉଁଥିରେ କି ଆପଣ ମାଟିର ପିଣ୍ଡୁଳା ଭିତରେ ମଞ୍ଜିଟିକୁ ରଖିବେ ଆଉ ତାକୁ ପକାଇଦେବେ। ତେଣୁ ସିଡ୍ ବଲ୍ ପ୍ଲାଣ୍ଟେସନ୍ ମାଧ୍ୟମରେ ବି ଆଜି ପ୍ଲାଣ୍ଟେସନ୍ର ବ୍ୟବସ୍ଥା କରାଯାଇଛି। ଏଠି ଆମର ପୁଲିସ ଅଧିକାରୀ ଆଉ ବିଶେଷ କରି ଆମର ଯେଉଁ ସଦସ୍ୟମାନେ ରହିଛନ୍ତି OWMର, ସେମାନେ ସମସ୍ତେ ଏଇଠି ଏକତ୍ରିତ ହେଇଛନ୍ତି ଆମ ସାଙ୍ଗରେ। ଆଉ ଆମେ ଏଇ ଯେଉଁ ସୁନ୍ଦର ଥାନାକୁ ଆହୁରି ସୁନ୍ଦର କରିବାର ପ୍ରୟାସ ନେଇ ଏ ଅଭିଯାନ ଆରମ୍ଭ କରିଛୁ।
ନେଚର ହେଉଛି ଗୋଟେ ଏମିତି ଜିନିଷ ଯାହା ବିନା କିଛି ହୁଏନି। ଆଉ ଆମେ ସବୁ ଛୁଆଦିନେ ମାଟିରେ ଖେଳୁଥିଲୁ, ଗଛ ଲଗାଉଥିଲୁ, କାଦୁଅରେ ଖେଳୁଥିଲୁ। ଏବେ ତ ପିଲାମାନଙ୍କ ପାଖରେ ସେ ସୁଯୋଗ ନାହିଁ। ସେଥିପାଇଁ ଯେହେତୁ କମିଶନରେଟ୍ ପୋଲିସ ସାଙ୍ଗରେ ଗୋଟେ କ'ଣ କରିବୁ ବୋଲିକି ଆଗରୁ କଥା ହେଇଥିଲୁ, ସେଥିପାଇଁ ଭାବିଲୁ ଯେ ଏଇ ଗ୍ରୀନ୍ଠୁ ହିଁ ଆମର କାମଟା ଆରମ୍ଭ ହେଉ, କମିଶନରେଟ୍ ପୋଲିସ ସାଙ୍ଗରେ ଗୋଟେ କୋଲାବୋରେସନ୍ OWMର। ତେଣୁକରି ଆମେ ପ୍ରଥମ ପର୍ଯ୍ୟାୟରେ ଯେଉଁ ସିଡ୍ ବଲ୍ ମେକିଂ ଅଛି ସେଇଟା କଲୁ ଆଉ ପ୍ଲାଣ୍ଟେସନ୍ କଲୁ 10ଟା, ଯେମିତି ମାନେ ପିଜୁଳି, ପଣସ, ବଉଳ, ଲିଚୁ, ଆମ୍ବ, ସେଇ ସବୁ ଗଛ ଚନ୍ଦକା ଯେଉଁ ପୋଲିସ ଷ୍ଟେସନ୍ ଅଛି ତା ଦେହରେ ଆମେ ବୃକ୍ଷରୋପଣ କଲୁ, ଯେଉଁଥିରେ DCP sir ଆଉ CP sir ଆମ ସହିତ ଯୋଗ ଦେଇଥିଲେ ଆଉ OWMର ବହୁତ ମେମ୍ବର। ସିଡ୍ ବଲ୍ ଏମିତି ଗୋଟେ ଜିନିଷ ଯେଉଁ ଜାଗାକୁ ଆମେ ପହଞ୍ଚି ପାରୁନି, ଧର ଜଙ୍ଗଲ ହେଲା କି ପାଣି ଏରିଆ ହେଲା, ଆମେ ବୁଲୁ। ଏଇଟା ଆମେ ଯେମିତି ଶୁଖିଲା ମଞ୍ଜି ଆଗରୁ ମାଆ ମାନେ ଘରେ କରିକି ରଖୁଥିଲେ, ସେମିତି ତା ଭିତରେ ମଞ୍ଜି ପୂରେଇକି ରଖୁ। ଯେଉଁ ଟାଇମ୍ରେ ଆପଣ ଟ୍ରାଭେଲ୍ କରିବେ, ଆପଣଙ୍କର ପିଲାମାନେ ହୁଅନ୍ତୁ କି ଆମେ ହଉ, କିଏ ବି ହଉ ଟ୍ରାଭେଲ୍ କରିବେ, ସେମାନେ ଯେଉଁ ଏରିଆକୁ ଯାଇପାରନ୍ତିନି ସେ ଏରିଆକୁ ଦୂରରୁ ଫୋପାଡ଼ିବେ, ସୋ that ସେ ଯେତେବେଳେ ବର୍ଷା ହେବ ଆପେ ଆପେ ଜର୍ମିନେଟ୍ ହେବ ଆଉ ଗ୍ରୀନ୍ ହେବ। ତ ମୋଟୋ ହେଲା ଗ୍ରୀନ୍ରେ ଆମକୁ ବହୁତ କାମ କରିବାର ଅଛି। ତେଣୁକରି ଏଇଟା ଗୋଟେ ଆରମ୍ଭ। ଆମେ ପରେ ପରେ କମିଶନ ପୋଲିସ ସାଙ୍ଗରେ ଆଉ ବିଭିନ୍ନ ସ୍କୁଲ ସାଙ୍ଗରେ ଆଗକୁ କାମ କରିବୁ ଏଇ ସିଡ୍ ବଲ୍ ମେକିଂ ଆଉ ପ୍ଲାଣ୍ଟେସନ୍ ଉପରେ।